ପ୍ଲାଷ୍ଟିକ ଜିନିଷ ରଖିଥିଲେ, ପ୍ଲାଷ୍ଟିକ ପାପୋଛ ପାଖରୁ ଆରମ୍ଭ କରି ମ୍ୟାଟ୍ ଫ୍ୟାଟ୍ ସବୁ ରଖିଥିଲେ। ସେ ତ ଇନଫ୍ଲାମେବଲ୍ ଜିନିଷ ଗୁଡ଼ା ସବୁ ଯାହା ଲଗେଇ ମାନେ କୌଣସି କାରଣରୁ ଲାଗିଛି, ସେ କେଉଁ କାରଣରୁ ଲାଗିଛି ତ ଆମେ କହିପାରିବୁନି।
ଏଇଠି ଆମେ ରହୁଛୁ ମା, ବୁଢ଼ା ବୁଢ଼ୀ ଥିଲେ ଶାଶୁ ଶ୍ୱଶୁର ଏଇ ଗଛ ତଳେ, ଘର ନାହିଁ,
ରାତିରେ ଲାଗିଛି ଆଉ ପୁରାଟା ଜଳିଯାଇଛି। ଆଉ ଯେଉଁମାନେ ଆକ୍ଚୁଆଲି ଏ ଦୋକାନୀମାନଙ୍କୁ ଆମେ 10 ଥର ଏଠି ସଚେତନ କରେଇଛୁ, ଭାଇ ଆପଣ ଆପଣଙ୍କ ଦୋକାନ ଭିତରେ ରୁହନ୍ତୁ, ପ୍ଲାଷ୍ଟିକ ଆଗକୁ ଆଣନ୍ତୁନି, ପୁରା ଦରି ପକେଇକି ଘୋଡ଼େଇ, କାରଣ ବହୁତ ଜିନିଷ ଏଠି ଷ୍ଟକ୍ ୟାର୍ଡ଼ ଭଳିଆ ରଖନ୍ତି।
ଘର ବି କିଛି କିଏ ଦେଇନାହାନ୍ତି ହେଲେ।
ଦୋକାନ ତ ନୁହଁ, ଏଠି ଷ୍ଟକ୍ ୟାର୍ଡ଼, ଦୋକାନ ଭିତରେ ଷ୍ଟକ୍ ଆଉ ବାହାରେ ଆସିବେ ବିକିବେ। ତେଣୁ ଏତେ ବାଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଫୁଟପାଥ ପର୍ଯ୍ୟନ୍ତ ଲମ୍ବେଇକି ସେଠି ପ୍ଲାଷ୍ଟିକ ଲଗେଇକି ରଖିଥିବେ। ତ କୌଣସି ଯଦି କେଉଁ କାରଣରୁ ନିଆଁ ଲାଗିଲା, ସେ ପୁରାଟା ସ୍ପ୍ରେଡ୍ କରିଯାଇଛି। ଯେତେ ଦମକଳ ଏତେ କରିକି ମଧ୍ୟ କିଛି ମାନେ ପାଣି ସ୍ପ୍ରେ କରିକି ମଧ୍ୟ କଣ୍ଟ୍ରୋଲ କରିପାରିନାହାନ୍ତି, ପୁରା ଏରିଆଟା ପଡ଼ିଯାଇଛି। ଆଉ ଯେଉଁ ଛୋଟ ଛୋଟ ଦୋକାନୀ ସବୁ ତାଙ୍କ ଜୀବନ ଜୀବିକା ନିର୍ବାହ କରୁଥିଲେ ଏଇଠୁ, ସେମାନେ ହଇରାଣ ହେବେ। ତେଣୁ ଆମର ତ ସେମିତି କିଛି ବି ପ୍ରୋଭିଜନ୍ ନାହିଁ, କାରଣ ଏସ୍ଓପିରେ ସେମାନେ ଏପର୍ଯ୍ୟନ୍ତ ଯେଉଁ ଇନ୍ସୁରାନ୍ସରେ ସାଇନ୍ କରିନାହାନ୍ତି। ତ ଆମେ 10 ଥର ତାଙ୍କୁ ମଧ୍ୟ ଆପ୍ରୋଚ୍ କଲୁଣୁ କି ଇନ୍ସୁରାନ୍ସ, ଗ୍ରୁପ୍ ଇନ୍ସୁରାନ୍ସ କରନ୍ତୁ ବୋଲି, ଆମ ଏସ୍ଓପିରେ ଅଛି।
ଗ୍ରୁପ ଇନ୍ସୁରାନ୍ସ।
ଆଉ ଏବେ ଆସୁଛନ୍ତି, ମୁଁ ସବ୍ କଲେକ୍ଟରଙ୍କ ସହିତ କଥା ହେଇଛି, ଏବେ ଆର୍ଆଇ ଆସୁଛନ୍ତି, ଇନଭେଷ୍ଟିଗେସନ୍ କରିକି ଯାହା କମ୍ପେନସେସନ୍ ଦେବେ ଦୋକାନୀମାନଙ୍କୁ।
ବିଏମସି ବାରମ୍ବାର କହିଛି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ କିମ୍ବା ଯୋଉ ପାଲ ଟାଣୁଛନ୍ତି।
ଆମେ ଆଜ୍ଞା କେତେ ସଚେତନ କରିବୁ? ଏତେ କହି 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 ସେମାନେ ଜବରଦସ୍ତ, ଏଠି କୌଣସି ଦୋକାନୀ କହିପାରିବେନି ଯେ ଆମେ କହିନୁ, କିଛି କରୁନୁ, କିନ୍ତୁ ସେମାନେ କୌଣସି କଥାକୁ ନଜର ଦିଅନ୍ତି ନାହିଁ, ସବୁବେଳେ ଏମିତି ମନମାନି କରନ୍ତି। ଆଉ ମନମାନିର ଫଳ ଆପଣ ଦେଖନ୍ତୁ କେମିତି ହେଉଛି। ବିଏମ୍ସିର ତ କୌଣସି ପ୍ରାବଧାନ ନାହିଁ ଦେବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟର ଯାହା ରହିଛି ସେଇ ଅନୁସାରେ ଦିଆଯିବ। ତାଙ୍କ ଦୋକାନ ପୋଡ଼ି ଯାଇଛି, ତେଣୁ ନିଶ୍ଚିତ ଭାବରେ ତାଙ୍କ ଘରର ଜୀବନ ଜୀବିକା କଥା, ତାଙ୍କ ପିଲାମାନେ ବଞ୍ଚୁଛନ୍ତି ଏଇଠୁ, ତେଣୁ ସେମାନେ ବ୍ୟସ୍ତ ହେଉଛନ୍ତି। କିନ୍ତୁ ଯାହା କମ୍ପେନସେସନ୍ ଇଏ ହେବ ଗଭର୍ଣ୍ଣମେଣ୍ଟର, ସେଇଟା ନିଶ୍ଚୟ। ଦେଖନ୍ତୁ, ଶକ୍ତ ହେଲେ ଆପଣମାନେ ବି ଟିକେ ଶକ୍ତ ହୁଅନ୍ତୁ ଆଜ୍ଞା। ଆପଣମାନେ ବା ଓଲଟିକି କହିବେ ଜୀବନ ଜୀବିକା କଥା, ବିଏମ୍ସି ଉଠେଇ ଦେଉଛି। ଆପଣମାନେ ଗଣମାଧ୍ୟମର ବି ଗୋଟେ ଭୂମିକା ଅଛି, ସେ କଥାକୁ ଟିକେ ଚିନ୍ତା କରନ୍ତୁ। ଆମେ ଯଦି କେଉଁଠି ଦୋକାନ କାହାକୁ ଯଦି କେବେ କହିଲୁ, ଆପଣମାନେ ପରା ଉପରେ ପଡ଼ିକି ଓଲଟା କଥା କରୁଛନ୍ତି। ଲୋକ ସଚେତନ ନ ହେବା ପର୍ଯ୍ୟନ୍ତ କିଛି ହେଇପାରିବନି। ଆପଣ ମୋତେ କୁହନ୍ତୁ, ସରକାର ଚାହିଁଲେ କ'ଣ ସବୁ ଜିନିଷ ହୁଏ? ଆମେ ଚାହୁଁଛୁ, ଆମେ ସବୁବେଳେ ଆସିକି ଆଜ୍ଞା କେତେ ମୁଁ ଏଇଠି ଦୋକାନୀକି ପଚାରନ୍ତୁ, ମୁଁ କେତେ ଥର ଆସିକି ବିରକ୍ତ ହେଇକି ତାଙ୍କୁ ବୁଝେଇ ବାଝେଇ ଏଇ ଭିତରେ ରୁହ, ପ୍ଲାଷ୍ଟିକ ୟୁଜ୍ କର ନା, ଆଜବେଷ୍ଟ ପକେଇ ଦିଅ, ଏଠୁ ଏମିତି କର ସେମିତି କର କହିକି ଯାଇଛି। ଆପଣ ଚାଲନ୍ତୁ, ଏବେ ଦେଖିବେ କେତେ ପ୍ଲାଷ୍ଟିକ ଥୁଆ ହେଇଛି, ଟଙ୍ଗା ହେଇଛି। ଯଦି କୌଣସି କାରଣରୁ କିଏ ସିଗାରେଟଟେ ବିଡ଼ିଟେ ଖାଇକି, ଏତେ ତ ଅମାନିଆ ଅଛନ୍ତି, କିଏ ଜଣେ ଯଦି ପକେଇଦେଲା, କୋଉଠି ଟିକେ ଗୁଳ ଲାଗିଗଲା, ସେ ତ ଜଳିଯିବ ନା। ତାପରେ ଯେଉଁ ଇଲେକ୍ଟ୍ରିକ୍ ନେଉଛନ୍ତି ସିଏ ବି ଟୋଟାଲି ଅନସେଫ୍।
କାରଣ ତାକୁ ଖରା ଦିନ
ଆମେ ଓପିଟିସିଏଲ୍କୁ ମଧ୍ୟ କହିଥିଲୁ, ଭାଇ ଯେଉଁ ଦୋକାନୀ ନେଉଛନ୍ତି ତାଙ୍କୁ ଟିକେ ଦେଖନ୍ତୁ କେମିତି କ'ଣ କରୁଛନ୍ତି। ତାଙ୍କ ସବୁ ଜମ୍ପର ପକେଇଲେ, ଟାଣିଲେ, ଗଭର୍ଣ୍ଣମେଣ୍ଟ ଇଏକୁ ନେଇକି କଲେ, କ'ଣ କେମିତି କରୁଛନ୍ତି ଆମେ ଜାଣିନୁ। ଦୁନିଆ ଆଡ଼େ ଲାଇଟ୍ ଲଗାଉଛନ୍ତି, ସେ ତାର ଏତେ ଅନସେଫ୍ ୱେରେ ଯାଇଛି, କେଉଁଠି ବି କିଛି ବି ଅଘଟଣ ଘଟିପାରେ। କିନ୍ତୁ ଭଗବାନଙ୍କ କୃପା ଅଛି, ନୋ ଡାଉଟ୍। ଗରିବ ଲୋକ ହଇରାଣ ହେଉଛନ୍ତି, ତାଙ୍କ ପରିବାରରେ କେହି ନାହାନ୍ତି, ରାତିରେ ଯାଉ ଶୁଆଶୁଇ କରିନଥିଲେ, ନହେଲେ କ'ଣ ହେଇଥାନ୍ତା। ସେ ମାଉସୀ ଲୋକ ଶୋଇଥିଲେ, ତାଙ୍କୁ ଯାଉ ସେଫଲି ବାହାର କରିଦିଆହେଇଛି। ଦେଖନ୍ତୁ, ଫାଷ୍ଟ ହ୍ୟାଣ୍ଡ ସେକେଣ୍ଡ ହ୍ୟାଣ୍ଡ କଥା ନୁହେଁ, ଏଠି ନେଇକି କ'ଣ କରିବ ଏତିକି ଦୋକାନୀକୁ, କେମିତି କ'ଣ ଆମେ କରିବୁ ଏତିକି ଜାଗା ଭିତରେ?
ଭିତରେ ପୁରା ଘେଞ୍ଜା ମେଞ୍ଜା ବି ଅଛି।
ସରକାର ପଇସା ଦେଲେ ଆମେ ସେପଟେ, ଆମେ ତ ଭଗବାନପୁରରେ ନେଇଥିଲୁ ତାଙ୍କୁ ହୋଲସେଲରଙ୍କୁ ସେଠି ଉଠେଇବା ପାଇଁ, ସେଇଟା ହେଇପାରୁନି ଏପର୍ଯ୍ୟନ୍ତ। ଆମେ ତ ବାଉଣ୍ଡ୍ରି କରିଦେଲୁ, ରାସ୍ତା କରିଦେଲୁ, କିନ୍ତୁ ତାକୁ କରିକି ହୋଲସେଲରଙ୍କୁ ଏଠୁ ଉଠେଇଦେଲେ ରିଟେଲର ମାନେ କମ୍ ସେ କମ୍ ଟିକେ ଜାଗା ପାଆନ୍ତେ ଏଠି ରହିବା ପାଇଁ। ସେତିକି ନାହିଁ, ଦିନକୁ ଦିନ ଦୋକାନ ବଢ଼ୁଛି। ଦୋକାନ ଯେତେବେଳେ ତାଙ୍କୁ ଦିଆଯାଇଛି, ସେ ଦୋକାନରେ ନ ବସିକି ଆହୁରି ଠେଲା ଆଣିକି ବାହାରେ ବସଉଛନ୍ତି। ଆପଣମାନେ ଏ ବିଷୟରେ ଷ୍ଟୋରି କରୁନାହାନ୍ତି, ତାଙ୍କୁ ପଚାରୁନାହାନ୍ତି କାହିଁକି ଦୋକାନରେ ମଶାରୀ ଟାଙ୍ଗିକି ବାଲ୍ଟି ରଖିକି ବନ୍ଦ କରିକି ବାହାରେ ଆଣିକି ଠେଲା ଲଗାଉଛନ୍ତି? କ'ଣ ପାଇଁ ଏଠି ଠେଲା ଲଗା ହେବ ହାର୍ଟ ଅଫ୍ the city? ଆପଣ ସେ କଥା ବି କୁହନ୍ତୁ। ଆମେ ସବୁବେଳେ ୱାନ୍ ସାଇଡେଡ୍ ହେଇକି କହିବା କଥା ନୁହେଁ। ନାଇଁ, ଏବେ ସାଙ୍ଗେ ସାଙ୍ଗେ କେମିତି ହେବ?
ନାଇଁ, ପ୍ଲାନ୍ ରହିବ ଏବେ।
ନାଇଁ, ପ୍ଲାନ୍ ତ ରହିଛି, ଆମେ ସେ ବିଷୟରେ ମଧ୍ୟ ଆଗେଇଛୁ, କାମ କରୁଛୁ। ପଇସା ଆମର ଟିକେ ସର୍ଟେଜ୍ ଥିଲା, କିନ୍ତୁ ଏବେ ତ ଆମେ ଚିନ୍ତା କରୁଛୁ ଯେ ବାଉଣ୍ଡ୍ରି ହେଇସାରିଥିଲା, ବାଉଣ୍ଡ୍ରି କରିଦେଇଥିଲୁ, ରାସ୍ତା କରିଦେଇଥିଲୁ, ଏବେ ତାର ପିଣ୍ଡି କରିଦେଲେ ଆମେ ତାଙ୍କୁ ହୋଲସେଲରଙ୍କର ଯେଉଁ ଦୋକାନ ହେଲେ ତାଙ୍କୁ ହୋଲସେଲରଙ୍କୁ ନେଇଯିବ, କିଛି ରିଟେଲର ମଧ୍ୟ ରହିବେ।
ନାଇଁ, ବିଲକୁଲ। ଆମର ଯୋଉ ଦୈନିକ ହାଟ ଯୋଉଟା ବାରମ୍ବାର ଆମର ଏଭିକ୍ସନ କଲା ପରେ ମଧ୍ୟ ଗୋଟେ ଜିନିଷ ବାରବାର ଚେତାଉ ଯେ ପ୍ଲାଷ୍ଟିକ ରିଲେଟେଡ୍ ଜିନିଷ ୟୁଜ୍ କରିବେ ନାହିଁ। ଆଉ ତା ପାଇଁ ଏସ୍ଆରସି ତରଫରୁ ମଧ୍ୟ ଇନଷ୍ଟ୍ରକ୍ସନ୍ସ ରହିଛି, ଫାୟାର ପ୍ରିଭେନ୍ସନ୍ ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଥିଲା। ତା ସତ୍ତ୍ୱେ କିଛି କିଛି ବେପାରୀ ଯେଉଁମାନେ ଅଛନ୍ତି, ତାଙ୍କର କାରବାର ବ୍ୟବସାୟ ଚଲେଇବା ପାଇଁ ଘୋଡ଼େଇକି ରଖୁଛନ୍ତି ପ୍ଲାଷ୍ଟିକ ଇଏରେ। ଆଉ ସେଥିରୁ କାଲି ରାତିରେ ଗୋଟେ ନିଆଁ ମଧ୍ୟ ଲାଗିଛି। ଆମେ ଯାହା ଦେଖୁଛୁ, 40ଟା ଖଣ୍ଡେ ଦୋକାନ ଭେଣ୍ଡିଂ କାର୍ଟ ୱାଟ୍ ଯୋଉଟା ଥିଲା, ସେଟା ନିଆଁ ଲାଗିଛି। ତାଙ୍କର ଆକଳନ କରିବା ପାଇଁ ଆମର ଏମର୍ଜେନ୍ସି ଟିମ୍ ଏବଂ ତହସିଲ ତରଫରୁ ମଧ୍ୟ ଦୁଇଟା ଟିମ୍ ଆମେ ଇମିଡ଼ିଏଟଲି ଡକେଇଛୁ। ତାଙ୍କର ଆସେସମେଣ୍ଟ ଆରମ୍ଭ ହେଇଯାଇଛି।
ତାଙ୍କର ଯେଉଁ ସରକାରୀ ନିୟମ ହିସାବରେ ତାଙ୍କର ଯେଉଁ ଦେବା କଥା, ତାଙ୍କର ଆସିଷ୍ଟାନ୍ସ ସେଟା ଦିଆଯିବ। ବଟ୍ ଆମର ଆଉ ଗୋଟେ ଜିନିଷ ଯେ ଫାୟାର ପ୍ରିଭେନ୍ସନ୍ ପାଇଁ ସ୍ପେଶାଲି ଆମେ SRCଙ୍କୁ ଲେଖିଥିଲୁ ୟୁନିଟ୍ 1 ମାର୍କେଟ ପାଇଁ ଯେ ୟା ପାଇଁ ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଆରେଞ୍ଜମେଣ୍ଟସ୍ କରାଯାଉ, ଯେ ପର୍ଯ୍ୟନ୍ତ ଏଟା ଫୁଲି ରେନୋଭେସନ୍ ହେଇନି। ତା ପାଇଁ ମଧ୍ୟ SRC 15 ଦିନ 16 ଦିନ ଆଗରୁ SRC office ତରଫରୁ ଆମକୁ ଅର୍ଥ ମଧ୍ୟ ମଞ୍ଜୁର ହେଇଛି। ଆଉ ଆମେ ଆଶା କରୁଛୁ ଯେ ଗୋଟେ ମାସ ଭିତରେ ଆମେ ତାର DPR ପ୍ରସ୍ତୁତ କରିକି ଟେଣ୍ଡର ମଧ୍ୟ କରିବୁ, ସୋ that ବାରମ୍ବାର ଯେଉଁ ନିଆଁ ଲାଗିବା ଜିନିଷଟା ତା ଭିତରେ ଯେଉଁ ପ୍ରକାରର ବହୁତ ଦିନରୁ ଯେଉଁମାନେ ବ୍ୟବସାୟୀ ମଧ୍ୟ କରୁଛନ୍ତି, ବ୍ୟବସାୟ ବି important but fire prevention B important. Show ତା ଭିତରେ ଯେଉଁ ପ୍ରକାର ଫାୟାର ପ୍ରିଭେନ୍ସନ୍ ଲାଇନ୍ ଦରକାର, ସେଟା ମଧ୍ୟ ଆମେ ଏବେ ତିଆରି କରିବା ଆରମ୍ଭ କରିବୁ। ଏଇ 15 ଦିନ ତଳେ ଆମକୁ SRC ତରଫରୁ ଫଣ୍ଡ ମଧ୍ୟ ସ୍ୱୀକୃତି ମିଳିଛି। ତାକୁ ଆମେ ବାଇ ଗୋଟେ ଆଉ 2 ଦିନ ଭିତରେ ଯେତେ ସବୁ ପାଲ ଲାଗିଥିବା ଦୋକାନ, ଯେଉଁମାନେ ବି ଇଲିଗାଲି ଏଠି ରହିବାକୁ ଚେଷ୍ଟା କରୁଛନ୍ତି, ଆମେ ବ୍ୟବସାୟୀ ସଂଘ ଯେ ଅଛି ତାଙ୍କୁ ମଧ୍ୟ ଏଟା ଚେତାବନୀ ଦେଇଛୁ ଯେ ସେମାନେ ୟା ଉପରେ ଆକ୍ସନ୍ ନିଜ ତରଫରୁ ବି ନେବା କଥା। ଆଉ ଆଜିଠୁ ହିଁ ଆମେ ଆରମ୍ଭ କରିବୁ ଯେଉଁ ପ୍ରକାର ଏଇ ଯେଉଁ ପାଲ କରିକି ଏ କରିକି ରାସ୍ତାଟାକୁ ପୁରା ନ୍ୟାରୋ କରିଦେଇଛନ୍ତି ଭିତରେ, ସେଟା ଯେମିତି ସେଟା ଟଲରେଟ୍ କରାଯିବ ନାହିଁ ଏବଂ ଆମର BMC office ତରଫରୁ ତାକୁ ମଧ୍ୟ ଆମେ ବାହାର କରିବୁ। ଆପଣ ଦେଖୁଛନ୍ତି, ପ୍ରାୟ ୟୁନିଟ୍ 1 ମାର୍କେଟରେ ଆମର ସବୁ 7 ଦିନ 10 ଦିନରେ ଗୋଟେ ନା ଗୋଟେ ଷ୍ଟ୍ରେଚ୍ରେ ଏଭିକ୍ସନ୍ ବି କରାଯାଏ, ଇନକ୍ଲୁଡ଼ିଂ ଏ ଭେଣ୍ଡିଂ କାର୍ଟ ଯେଉଁଟା ଥିଲା, ଆମେ ନିଜେ ଠିଆ ହେଇକି ମଧ୍ୟ ତାକୁ ଏଭିକ୍ସନ୍ ମଧ୍ୟ କରାହେଇଥିଲା। ଏଇ ଜାଗାରେ ନୋ ପାର୍କିଂ ବି ସେଥିପାଇଁ କରାହେଇଥିଲା, ସୋ that ଏଇ ଜାଗାରେ ବ୍ୟବସାୟ ମଧ୍ୟ ବେଶୀ ଚାଲିବନି। ସୋ ଗୋଟେ ପ୍ରକାରର ଗୋଟେ ଫାର୍ଷ୍ଟ ଷ୍ଟେପ୍ ଥାଏ ଲୋକମାନଙ୍କୁ ଏଭିକ୍ସନ୍ କରିକି ଏ କରିକି ଲୋକ ବୁଝେଇବା ପାଇଁ। ବର୍ତ୍ତମାନ ଯେଉଁ ପରିସ୍ଥିତି ଆଉଥରେ ହେଉଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କର ଏଗେନ୍ଷ୍ଟରେ FIR ବି ଦରକାର ପଡ଼ିଲେ BMC ଦର୍ଜ କରିବ। ଆମର ପଲିଥିନ୍ ଯେଉଁଟା ୟୁଜ୍ କରାହେଉଛି, ସେଟାକୁ ଏଠି ବନ୍ଦ କରାଯିବା ପାଇଁ ଫୁଲି ଏବେ ଆଉଥରେ ଚେଷ୍ଟା ଏଥିରେ ମଧ୍ୟ କରାଯିବ ଏବଂ ଆମେ ତାକୁ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିବୁ। ପ୍ଲାଷ୍ଟିକ କ୍ରେଟ୍ ଯେଉଁଟା ଅଛି, ଯେହେତୁ ପନିପରିବା ଦୋକାନ, ପ୍ଲାଷ୍ଟିକ କ୍ରେଟ୍ ଯାହାହେଲେ ବି ସେମାନେ ବ୍ୟବହାର କରିବେ, ବଟ୍ ତାକୁ ଗୋଟେ ଅଲଗା ଜାଗାରେ, ଗୋଟେ ସେଫ୍ ଜାଗାରେ କେମିତି ଷ୍ଟୋର ହେଇକି ରହିପାରିବ, ସୋ that ନିଆଁ ଲାଗିଲେ ବାକି ଜାଗାରେ ବ୍ୟାପିବନି, ତା ପାଇଁ ମଧ୍ୟ ଆମେ ଜାଗା ଏନସୋର କରିବୁ। ବିଲକୁଲ ତାର ଓଭରଅଲ୍ ଡିଜାଇନ୍ ବନା ହେଇକି ବହୁତ ବର୍ଷ, କିଛି ବର୍ଷରୁ ମଧ୍ୟ ତାର DPR ବନା ହେଇଥିଲା। ଆପଣ ଜାଣିଛନ୍ତି, ହୋଲସେଲ୍ ମାର୍କେଟ ଅଲରେଡ଼ି ଏଠୁ ବାହାର କଲେ ଯାଇକି ସେ ଜାଗା ଯୋଉଟା ବଞ୍ଚିବ, ଦେଲେ ରିଟେଲ ମାର୍କେଟ ସିଫ୍ଟ ହେଲେ କିଛି ନୂଆ କନଷ୍ଟ୍ରକ୍ସନ ହେଇପାରିବ। ହୋଲସେଲ୍ ମାର୍କେଟ ପାଇଁ ମଧ୍ୟ DPR ସରକାରକୁ ପଠାଇ ଦିଆହେଇଛି। ବହୁତ ଖୁବ୍ ଶୀଘ୍ର ତାର ମଞ୍ଜୁର ହେଇଯିବ। ଭଗବାନପୁର ଠାରେ ହୋଲସେଲ୍ ମାର୍କେଟ ଯଦି ୱାନ୍ସ ଆରମ୍ଭ ହେଇଯିବ ଦେଲେ, କାହିଁକି ବେପାରୀମାନଙ୍କର ସେମାନଙ୍କର ଆମେ ଯେଉଁ ଖୁଚୁରା ବେପାରୀ ଅଛନ୍ତି, ତାଙ୍କର ଆମେ ଲାଇଭଲିହୁଡ ଦୃଷ୍ଟିରୁ ତାଙ୍କର ଆମେ ପରମାନେଣ୍ଟଲି କେବେ ବନ୍ଦ କରିକି ଗୋଟେ କନଷ୍ଟ୍ରକ୍ସନ ପିରିୟଡ଼ରେ ବନ୍ଦ କରିପାରିବା ନାହିଁ। ତ ତାଙ୍କୁ ଗୋଟେ ଜାଗାଟା ଖାଲି ହେଲେ ଆମର ଏବେ ହୋଲସେଲ୍ ମାର୍କେଟ ପାଇଁ ଅଲରେଡ଼ି କାମ ଆରମ୍ଭ ହେଇଛି। ହୋଲସେଲ୍ ମାର୍କେଟର ଯେତେବେଳେ ୱାନ୍ସ ହେଇଯିବ, ତାହେଲେ ହୋଲସେଲ୍ ମାର୍କେଟ ସିଫ୍ଟ ହେଲେ ୟୁନିଟ୍ 1ର ରିଟେଲ ମାର୍କେଟ ସେ ଜାଗାରେ ସ୍ଥାନାନ୍ତରିତ ହେଲେ ହିଁ ଯାଇକି ସେ ଜାଗାରେ ନୂଆ ରିଟେଲ ମାର୍କେଟ ହେଇପାରିବ। ସେଟା ମୁଁ ତା ଭିତରେ ଏବେ ଯାଇପାରିବିନି, ଯେହେତୁ ଫାୟାରଟା ଗୋଟେ ମାନେ ପୁଲିସ ଆଉ ଫାୟାର ତରଫରୁ ସେମାନେ ତର୍ଜମା କରିବେ ଯେ ଏକ୍ଜାକ୍ଟଲି ନିଆଁଟା କେମିତି ବ୍ୟାପିଲା, କ'ଣ ହେଲା। ବଟ୍ ଆମର ପ୍ରିଭେନ୍ସନ୍ ହିସାବରେ ଯୋଉଟା ନ ବ୍ୟାପିବା ପାଇଁ ଯୋଉ ଷ୍ଟେପ୍ସ ନେବା କଥା, BMC ପକ୍ଷରୁ ନିଆଯିବ। SRC ତରଫରୁ ଆରାଉଣ୍ଡ ମୋର୍ ଦେନ୍ 20 କ୍ରୋର୍ସ, ମୁଁ ଏକ୍ଜାକ୍ଟ ଫିଗରଟା ମୁଁ ଜାଣିନି, ବଟ୍ ଆମର ଯୋଉ DPR ଆମେ ଇନିସିଆଲ ଦେଇଥିଲୁ, ସେଟାକୁ ମଞ୍ଜୁର କରିଛନ୍ତି। ଆଉ ଖୁବ୍ ଶୀଘ୍ର ଫାୟାର ପ୍ରିଭେନ୍ସନ୍ ପାଇଁ ଯୋଉ BMC ପକ୍ଷରୁ କାମ ଆରମ୍ଭ କରିବା କଥା, SRC ଯୋଉ ଫଣ୍ଡ ଏବେ କିଛି ଦିନ ତଳେ ଦେଇଛନ୍ତି, ତା ଉପରେ ଆମେ କାମ ବହୁତ ଶୀଘ୍ର ଆରମ୍ଭ। ଯେତେବେଳେ ଗୋଟେ ଜାଗାରେ 200 300 ଦୋକାନ ପାଇଁ ଜାଗା ଥିବ, ସେ ଜାଗାରେ 600 ଦୋକାନ ଆସିବା ପାଇଁ ଚେଷ୍ଟା କରିବ, ଜାଗା ତ ଡେଫିନେଟଲି ହବନି। ସୋ ସେଥିପାଇଁ ଏଇ ଜାଗାଟା ଯେହେତୁ ଗୋଟେ ଯିଏ ଗୋଟେ ତରଫରୁ ଦିଆ ହେଇଥିଲା ମାର୍କେଟ କରିବା ପାଇଁ, ୟାର ଯେତିକି ପରିମାଣରେ ଲୋକ କଷ୍ଟମର ହୁଅନ୍ତୁ କିମ୍ବା ଦୋକାନୀ, ଗୋଟେ ତାର ଲିମିଟ୍ ଅଛି, ସେଇ କ୍ୟାରିଂ କାପାସିଟି ଲିମିଟ୍ରେ ହିଁ ସେତିକିଟା ହିଁ ଦୋକାନ ଆଲାଉ କରାଯାଇପାରିବ। ସୋ ତା ପାଇଁ ଆମେ ମାର୍କେଟ ଆସୋସିଏସନ ସାଙ୍ଗେ କଥା ହେଇକି ନିଷ୍ପତ୍ତି ନେବୁ।
ପ୍ଲାଷ୍ଟିକ ରସି, ପ୍ଲାଷ୍ଟିକ ରସି, ପାଇପ୍, ଜରି, ପାଲ ସବୁ ଥିଲେ।
ହଁ, କେତେବେଳେ ଜାଣିଲେ ଏମିତି?
ଏବେ 2ଟା ରାତିରେ ଜାଣିଲୁ। ଆମେ ଆର ଶୋଇଥିଲୁ। ନିଆଁ ଯୋଉ ଗରମ ଲାଗିଲା, ମୁଁ ବାହାରକୁ ଆଇଲି। ଏକ ପୁଅ ପିଲା ମୋତେ ଭିଡ଼ିକି ଆଣିଲେ ବାହାରକୁ, ନାଇଁ ତ ମରିଯାଇଥାନ୍ତା ଭିତରେ, ମରିଯାଇଥାନ୍ତା ଭିତରେ, ସେଇଠି ଫୁଡ଼ି ଯାଇଥାନ୍ତା।
ମେୟରଙ୍କୁ କ'ଣ କହିଲେ?
ମେୟର କିଛି କହିନାହାନ୍ତି।
ଆପଣ କ'ଣ କହିଲେ ମେୟରଙ୍କୁ?
ମେୟର କହିଲେ, ଭଗବାନ ତ ଦୟା ଲାଗିବ, ମୋତେ କ'ଣ ସାହାଯ୍ୟ କରିବ, ଦେବ, ବନେଇକି ଦେବ, ନାଇଁ ତ ପଇସା ପତ୍ର ଦେଲେ ମୁଁ ହାତରେ ବନେଇବି। ଆଉ
କେତେ ଟଙ୍କା କ୍ଷତି ହେଲା ଆପଣଙ୍କର?
କେତେ ସବୁ କ୍ଷତି ହେଲେନି, ସବୁ ଫୁଡ଼ିଗଲେନି। ଆଉ କ'ଣ, ସବୁ ଫୁଡ଼ିଗଲା, କିଛି ନାହିଁ। ଶୋଇବା ବିସ୍ତର ବି ଫୁଡ଼ିଗଲା, ରସି ଫୁଡ଼ିଗଲା, ପାଇପ୍ ଫୁଡ଼ିଗଲା, ପଇସା ବି ଗଲା, ବ୍ୟାଙ୍କ ଖାତା ବି ଗଲା, ସବୁ ଫୁଡ଼ିଗଲେନି, ଆଉ କିଛି ନାହିଁ। ଖାଲି ଇଏ ଲୁଗା ପିନ୍ଧିଛି।